ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ବାସ୍ତୁ ସମାଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ପୁଣି ଆମେ ଆସିଛୁ ଆପଣଙ୍କ ଆଗରେ ଏକ ନୂତନ ବାସ୍ତୁ ସମସ୍ୟାକୁ ନେଇକି ଏବଂ ତାର କ'ଣ କରିବେ ପ୍ରତିକାର, ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସହିତ ଶକ୍ତି ଚକ୍ରରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଯେଉଁ ବ୍ୟକ୍ତି ପଠେଇଛନ୍ତି ତାଙ୍କର ଘରର କ'ଣ ପ୍ରୋବ୍ଲେମ୍ ରହୁଛି, ନକ୍ସା ଆସିଛି ଆମ ପାଖକୁ, ସେଇ ପ୍ରୋବ୍ଲେମ୍ ଉପରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଶେଷରେ ଆଜି ଆମେ ଆଲୋଚନା କରିବା ତତ୍ତ୍ୱର ଆଉ ଗୋଟେ ଏକ ତତ୍ତ୍ୱ, ଯେଉଁଟାକି ଅଗ୍ନି ତତ୍ତ୍ୱ ବୋଲି କୁହାଯାଏ। ଅଗ୍ନି ତତ୍ତ୍ୱ ଯେଉଁଟାକି ସବୁଠାରୁ ବଡ଼ ତତ୍ତ୍ୱ ବୋଲିକି ଆମେ ମାନୁଥାଉ, ତ ଅଗ୍ନି ତତ୍ତ୍ୱ ଉପରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଶେଷରେ ଆଜି ଆମେ ମହା ଉପାୟରେ ଆଲୋଚନା କରିବା ବହୁତ ସୁନ୍ଦର ଟିପ୍ସଟେ, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ଏଇଟା ପ୍ଲେ କରିବ। ତେବେ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ଆଜି ଆମର ବାସ୍ତୁରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଆଜିକାଲି ସମାଜରେ ଏକ ରୋଗ ଭଳି ବ୍ୟାପିଲାଣି ପରକୀୟା ପ୍ରୀତି। ଯେତେବେଳକୁ ଆପଣଙ୍କର ଆଗରୁ କ'ଣ ହେଉଥିଲା ନା, ଲୋକମାନେ ଗୋଟେ ସଂସ୍କାର ଭିତରେ ରହୁଥିଲେ। ନିଶ୍ଚିନ୍ତ ଭାବରେ ଏହା ପଛରେ ମୁଁ କହିବି କିଛିଟା ବାସ୍ତୁ ମଧ୍ୟ ଦାୟୀ। କାହିଁକିନା ଆଗରୁ ଦେଖନ୍ତୁ, ଆପଣଙ୍କର ଟଏଲେଟ୍ ବୋଲି ଗୋଟେ, ଯେଉଁଟା ଆମେ ଟଏଲେଟ୍ ଆଜିକାଲି ଘରେ ମଧ୍ୟ କରୁଥିଲେ ଠିକ୍ ଥିଲା। ଯେତେବେଳକୁ ଆମେ ଆଟାଚ୍ ବାଥ୍ କରିଦେଉଛେ, ମାନେ ଆପଣଙ୍କର ବେଡ଼ରୁମ୍ ସହିତ ଟଏଲେଟ୍ ଆପଣଙ୍କର ରଖିଦେଉଛେ, ସେଇଟା ଗୋଟେ ବଡ଼ କାରଣ ଏହାର ପ୍ରଭାବ ପାଇଁ। ଏଇଟା ତ ଗୋଟେ ପ୍ରୋବ୍ଲେମ୍, ଆହୁରି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଅଛି, ଆମେ ଆଲୋଚନା କରିବା। ତେଣୁ ଆଜି ଆମେ ଆଲୋଚନା କରିବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଣ୍ଡ ବାସ୍ତୁ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଘରେ ପିଲା ଛୁଆ ଥାଇକି ମଧ୍ୟ ନାରୀ ହେଉ ବା ପୁରୁଷଟେ ହେଉ, ଘରରେ ଦାୟିତ୍ୱ ନ ନେଇକି ଅନ୍ୟ ସହିତ ଆପଣଙ୍କର ସମ୍ପୃକ୍ତି ରଖୁଛନ୍ତି, ଯାହାଦ୍ୱାରା କି ଘରେ ଆପଣଙ୍କର ସୁଖର ଘର ନର୍କ ମଧ୍ୟ ପାଲଟୁଛି। ମଣିଷ ଚାହେଁ, ଆପଣଙ୍କର ମଧ୍ୟ ଇଚ୍ଛା, ମୋର ଇଚ୍ଛା, ବହୁତ ସୁନ୍ଦର ଘରଟେ କରିବାକୁ, ଘର ଭିତରେ ଶାନ୍ତିରେ ରହିବାକୁ। ବେଳେବେଳେ ସେ ଘର ଆମକୁ ଅଶାନ୍ତି ପରିବେଶ ଦେଇଦେଇଥାଏ। ତେବେ କ'ଣ କରିବା ଆମେ, କ'ଣ କରିବା କ'ଣ ନ କରିବା, ମୁଣ୍ଡ ବିଚଳିତ ହେଇଯାଏ, ଆପଣଙ୍କର ଟେନସନ୍ ଆସିଯାଏ, କର୍ମ ପ୍ରତି ଅନାଗ୍ରହ ଭାବ ଆସିଯାଏ ଇତ୍ୟାଦି ମଧ୍ୟ ଆସିଯାଏ। ତେବେ ଏହା ପଛରେ କ'ଣ ବାସ୍ତୁ ଦାୟୀ, ଏଇ ମ୍ୟାଟର ଆସନ୍ତୁ ଜାଣିବା। ଦେଖନ୍ତୁ, ସମସ୍ତଙ୍କର ମୁଁ ଆଗରୁ ମଧ୍ୟ କହିଛି, ସ୍ୱାମୀ ସ୍ତ୍ରୀଙ୍କର ବେଡ଼ରୁମ୍ ସର୍ବଦା ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ହେବା ଉଚିତ, ଯେଉଁଟାକି ପୃଥିବୀ ତତ୍ତ୍ୱ ବାନ୍ଧିକି ରଖେ। ପୃଥିବୀ କ'ଣ ଆପଣଙ୍କୁ ବାନ୍ଧିକି ରଖେ। ଗୋଟେ ଗଛଟେ ପୃଥିବୀ ଉପରେ ଯେତେବେଳେ ପଡ଼ୁଛି, ତାର ଚେର ତଳକୁ ଯାଉଛି, ଗଛଟା ବାନ୍ଧି ହେଇକି ରହୁଛି। ପୃଥିବୀ ସମସ୍ତଙ୍କୁ ବାନ୍ଧି ହେଇକି ରଖିଲା ଭଳିଆ ରଖିଥାଏ। ବେଳେବେଳେ ଦେଖାଦେଇଥାଏ ଯେ ଆଜିକାଲି ବାସ୍ତୁ ମାନେ ଆମର ଛୋଟ ଜାଗା, ଛୋଟ ମାନେ ସେଇ ଅନୁଯାୟୀ ପ୍ଲାନିଂ କରିବାକୁ ପଡ଼ୁଛି। ସାଉଥ୍ ୱେଷ୍ଟଟା ଆମର ହାଲକା ଛାଡ଼ି ଦେଉଛୁ, କୌଣସି ପ୍ରକାରର ଆପଣଙ୍କର ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କର ପକାଇ ଦେଉଛି ସାଉଥ୍ ୱେଷ୍ଟ, ଯେଉଁଟାକି ଆପଣଙ୍କର ହାଲକା ଛାଡ଼ିବା, କୌଣସି ପ୍ରକାରର ଗାତ ସେଇ ଜାଗାରେ ସୃଷ୍ଟି ହେଇଯିବା, କିମ୍ବା କୌଣସି ପ୍ରକାର ଟଏଲେଟ୍ ସେଇ ଜାଗାରେ ରହିଯିବା, ସେପ୍ଟିକ୍ ଟାଙ୍କି ରହିବା, କିମ୍ବା ଆପଣଙ୍କର ସେଇ ଜାଗାରେ ମେନ୍ ଏଣ୍ଟ୍ରାନ୍ସ ରହିବା ଇତ୍ୟାଦି ଆପଣଙ୍କର ପ୍ରୋବ୍ଲେମ୍ ସେଇଠି ରହିଥାଏ, ଯେଉଁଠିକି ଆପଣଙ୍କର ବେଡ଼ରୁମ୍ ତିଆରି ହେଇପାରେନି। ବେଡ଼ରୁମ୍ଟାକୁ ବାଧ୍ୟ ହେଇକି ଲୋକ କ'ଣ କରନ୍ତି, ଅଗ୍ନିକୋଣକୁ କିମ୍ବା ଆପଣଙ୍କର ନେଇଯାଆନ୍ତି ଯେଉଁ ବାୟୁ କୋଣକୁ କିମ୍ବା ଆପଣଙ୍କର ଐଶାନ୍ୟ କୋଣକୁ, ଏଇ ପ୍ରକାର ଜାଗାକୁ ନେଇଯାଆନ୍ତି, ଯେଉଁଟାକି ଆପଣଙ୍କର ତତ୍ତ୍ୱ ମଧ୍ୟ ଜଳ ତତ୍ତ୍ୱ ଆପଣଙ୍କର ଚେଞ୍ଜ ହେଇଗଲା। ପୃଥିବୀ ତତ୍ତ୍ୱରୁ କେତେବେଳକୁ ଅଗ୍ନି ତତ୍ତ୍ୱକୁ ପଳେଇଲା, କେତେବେଳକୁ ବାୟୁ ତତ୍ତ୍ୱକୁ ପଳେଇଲା, କେତେବେଳକୁ ଆପଣଙ୍କର ଜଳ ତତ୍ତ୍ୱକୁ ପଳେଇଲା, ଏଇ ପ୍ରକାର ହେଇକି ମୁଣ୍ଡ ବିଚଳିତ ହେଇଯାଏ। ତ ଏଇଟା ହେଉଛି ଗୋଟେ ମେନ୍ କାରଣ। ସେକେଣ୍ଡ କଥା ହେଉଛି, ଯଦି ସାଉଥ୍ ୱେଷ୍ଟରେ ଆପଣଙ୍କର ବେଡ଼ରୁମ୍ ଅଛି, ମାତ୍ର କଲର୍ ପଳେଇ ଆସିଲା, ଜଳତତ୍ତ୍ୱର କଲର୍ ଆସିଲା, ବ୍ଲୁ କିମ୍ବା ଗ୍ରୀନ୍ କଲର୍ ଯଦି ପଳେଇ ଆସୁଛି, ସେଇଠି ମଧ୍ୟ ଲୋକଙ୍କର ମୁଣ୍ଡ ବିଚଳିତ ହେଇଯାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ବେଳେବେଳେ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ବିଚଳିତ ହୁଏ ଯଦି ବେଡ଼ରୁମ୍ ଆପଣଙ୍କର ବାୟୁ କୋଣରେ ରହିଯାଇଛି। ଯଦି ବେଡ଼ରୁମ୍ ଆପଣଙ୍କର ବାୟୁ କୋଣରେ ବେଡ଼ରୁମ୍ ରହିଛି, ବେଡ଼ରୁମ୍ ମଧ୍ୟରେ ଆପଣଙ୍କର ରହିଯାଇଛି ମିରର, ଯେଉଁଟାକି ଜଳ ମଧ୍ୟ କୁହାଯାଏ, ଯେଉଁଟାକି ଜଳତତ୍ତ୍ୱ ଉପରେ ଆଧାରିତ ହେଇଯାଏ ମିରରଟା। ତ ସେଠି କ'ଣ ହୁଏ, ସ୍ତ୍ରୀ ଲୋକଙ୍କର ମନ ବିଚଳିତ ହୋଇଯାଏ। ତ କୌଣସି ପ୍ରକାରର ଘରର ଦାୟିତ୍ୱ ନେବା ପାଇଁ ସେମାନେ ମୁଣ୍ଡ ସ୍ଥିର କରିପାରନ୍ତି ନାହିଁ। ଆଉ ବେଳେବେଳେ କ'ଣ ହୁଏ, ଯେତେବେଳକୁ ଆପଣଙ୍କର ଜଳତତ୍ତ୍ୱର ଆଉ ଗୋଟେ ଦିଗ ହେଉଛି ଉତ୍ତର ଦିଗ, ଡାଇରେକ୍ଟ ଉତ୍ତର ଦିଗ, ଉତ୍ତର ଦିଗରେ ଯଦି ବେଡ଼ରୁମ୍ ମଧ୍ୟ ଆସିଯାଏ, ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନର ମେଳ ହୁଏ ନାହିଁ, ଯେଉଁଟାକି ଥାର୍ଡ଼ ପାର୍ଟି ଏଣ୍ଟ୍ରି କରିବାରେ ବହୁତ ସହଜ ହୋଇଯାଇଥାଏ। ଆପଣଙ୍କର ମନର ମେଳ ଉତ୍ତର ଦିଗ ହେଉ କି ଉତ୍ତର ଦିଗରେ ଜମାରୁ ମନର ମେଳ ହୁଏ ନାହିଁ। ଆଉ ବେଳେବେଳେ ଦେଖାଦେଇଥାଏ ଯେ କେତେ ଗୁଡ଼ାକ ବେଡ଼ରୁମ୍ ଆପଣଙ୍କର ଯେଉଁ ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ରହିଯାଇଥାଏ, ସେଠି କ'ଣ ହୁଅନ୍ତି, ପୁରୁଷମାନେ ଆଗ୍ରେସିଭ୍ ହେଇଯାଆନ୍ତି। ତ ପୁରୁଷମାନେ ଡୋମିନେଟ୍ କରିବାକୁ ଟ୍ରାଏ କରନ୍ତି ୱାଇଫ୍କୁ, ତ ସେଇଠି ପୁରୁଷମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଇଯାଏ। ବାୟୁ ତତ୍ତ୍ୱରେ ହୁଏ ସ୍ତ୍ରୀ ଲୋକମାନଙ୍କର, ଅଗ୍ନି ତତ୍ତ୍ୱରେ ପୁରୁଷମାନଙ୍କର। ତେଣୁ ଅଗ୍ନି ତତ୍ତ୍ୱ ଆଉ ବାୟୁ ତତ୍ତ୍ୱ ଏଇ ଦୁଇଟା ବେଡ଼ରୁମ୍ କେବେ ହେଲେ ମଧ୍ୟ କରିବା ଉଚିତ ନୁହେଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆଉ ଆମର ମାନେ ଦେବସ୍ଥାନ ବୋଲିକିରି କୁହାଯାଏ ଘରର ନର୍ଥ ଇଷ୍ଟ, ଯେଉଁଟାକି ଆମର କୁହାଯାଏ ଦକ୍ଷିଣ, ଯେଉଁ ଉତ୍ତର ପୂର୍ବ, ଉତ୍ତର ପୂର୍ବ କ୍ଷେତ୍ରଟା ମଧ୍ୟ ଜଳକ୍ଷେତ୍ର। ସେଇଠି ଯେତେବେଳକୁ ବେଡ଼ରୁମ୍ ମଧ୍ୟ ହେଇଯାଏ, ମନ ଆପଣଙ୍କର ଭାରାକ୍ରାନ୍ତ ହୁଏ, କୌଣସି ପ୍ରକାର ଝଗଡ଼ା ଫଗଡ଼ା ହୁଏ। ତୃତୀୟ ବ୍ୟକ୍ତି ଆସିବାକୁ ଟ୍ରାଏ କଲେ ମଧ୍ୟ ସେଇ ଜାଗାରେ ପଶିପାରନ୍ତି ନାହିଁ, କାହିଁକିନା ଗୋଟେ ନିଜର ଅନ୍ତରାତ୍ମା ଗୋଟେ କାର୍ଯ୍ୟ କରିଥାଏ ସେଇ କ୍ଷେତ୍ରରେ, ନା ମୁଁ ଏଇଟା ଭୁଲ କରୁଛି, ମୁଁ ଏଇଟା ଠିକ୍ କରୁଛି, କିମ୍ବା ଯଦି କିଛି ପଶିବାକୁ ଟ୍ରାଏ ମଧ୍ୟ କରନ୍ତି, ହଠାତ୍ ଉପରେ ଚେଞ୍ଜ ମଧ୍ୟ କରିଦିଅନ୍ତି, ମନ ମାନସିକତା ଚେଞ୍ଜ କରିଦିଅନ୍ତି। ତ ସେଇଟା ଗୋଟେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ରହିଥାଏ। ତେଣୁ ସର୍ବଦା ଟ୍ରାଏ କରିବେ ଘରର ପଶ୍ଚିମ, ଯଦି ଆପଣଙ୍କର ଡାଇରେକ୍ଟ ମାନେ ଦକ୍ଷିଣ ପଶ୍ଚିମରେ ବେଡ଼ରୁମ୍ ନ ହେଉଛି, ଡାଇରେକ୍ଟ ପଶ୍ଚିମରେ ଆପଣଙ୍କର ବେଡ଼ରୁମ୍ କରିବାକୁ, ନଚେତ୍ ଡାଇରେକ୍ଟ ଦକ୍ଷିଣରେ ମଧ୍ୟ ବେଡ଼ରୁମ୍ କରିପାରିବେ। ଅନ୍ୟାନ୍ୟ କୌଣସି ଜାଗାରେ କପୁଲ ବେଡ଼ରୁମ୍ କରିବା ଉଚିତ ନୁହେଁ। ଆଉ ଗୋଟେ କଥା, ଯେତେବେଳକୁ ଆପଣଙ୍କର ଯେଉଁ ବେଡ଼୍ର ସାମ୍ନାରେ ଆଟାଚ୍ ଟଏଲେଟ୍ଟା ଆମର ଯେତେବେଳକୁ ରଖୁଛୁ, ଆଟାଚ୍ ଟଏଲେଟ୍ ରଖିଲା ବେଳକୁ କ'ଣ ହେଉଛି, ତାର ଡୋର୍ଟା ଯେତେବେଳକୁ ଖୋଲା ହେଉଛି, ଆମର ବେଡ଼୍ ସାମ୍ନା ଦେଇକି ଖୋଲା ହେଉଛି। ତ ସେଇଟା ମଧ୍ୟ ଗୋଟେ ନେଗେଟିଭ୍ ପଏଣ୍ଟ ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେବା ପାଇଁ। ଆଉ କେତେ ଜଣ କ'ଣ କରନ୍ତି, ବିମ୍ ତଳେ ମଧ୍ୟ ଶୁଅନ୍ତି। ବିମ୍ ତଳେ ଯେତେବେଳକୁ ବେଡ଼୍ଟା ପଡ଼ିଯାଇଥାଏ, କିମ୍ବା ନିଜର ବେଡ଼ରୁମ୍ର କାନ୍ଥ ଯଦି ଆପଣଙ୍କର କିଚେନ୍ କାନ୍ଥ ସହିତ, କିମ୍ବା ବେଡ଼ରୁମ୍ର କାନ୍ଥ ଯଦି ଆପଣଙ୍କର ପୂଜା ଘର କାନ୍ଥ ସହିତ ଯଦି ଗୋଟେ କାନ୍ଥ ଯଦି ହେଇଗଲା, ସେଇଠି ମଧ୍ୟ ପ୍ରୋବ୍ଲେମ୍ ହୁଏ ହଜବେଣ୍ଡ ୱାଇଫ୍ ଭିତରେ, ମାନେ ଗଣ୍ଡଗୋଳ ହେବାର ଏବଂ ଥାର୍ଡ଼ ପାର୍ଟି ଏଣ୍ଟ୍ରି କରିବାର। ଏଇଟା ମଧ୍ୟ ବହୁତ କ୍ଷେତ୍ରରେ ଦେଖାଦେଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଆଟ୍ରାକ୍ସନ୍ର ଦିଗ ହେଲା ଆପଣଙ୍କର ନର୍ଥ ଅଫ୍ ନର୍ଥ ୱେଷ୍ଟ। ଏଇଟାକୁ ଆମର କୁହାଯାଏ ମାନେ ଆକର୍ଷଣ କରିବାର ଦିଗ। ଯଦି ଜଣେ ବ୍ୟକ୍ତି ନର୍ଥ ଅଫ୍ ନର୍ଥ ୱେଷ୍ଟରେ ଅଧିକାଂଶ ସମୟ ବିତଉଛି, ସେଇଠି ତାର ଚେୟାର ପକେଇଛି, ଷ୍ଟଡି ଟେବୁଲ୍ ପକେଇଛି, କିମ୍ବା ସେଇଠି ସେ ଲନ୍ ମଧ୍ୟ କରିଛନ୍ତି, ନିଜେ ଆରାମସେ ବସୁଛନ୍ତି, ସେଇଠି ମନ ଯାହା ବି ହେଲେ ମାନେ ସେ ତାଙ୍କ ସିଏ ଅନ୍ୟ ଆଡ଼କୁ ଆକର୍ଷିତ ହୁଅନ୍ତୁ ବା ନ ହୁଅନ୍ତୁ, ଅନ୍ୟମାନେ ତାଙ୍କ ଆଡ଼କୁ ଆକର୍ଷିତ ହେଇକି କୌଣସି ପ୍ରକାରର ଭୁଲ କାମ କରିବସନ୍ତି। ତେଣୁ ଘରର ନର୍ଥ ଅଫ୍ ନର୍ଥ ୱେଷ୍ଟରେ ସର୍ବଦା ହଜବେଣ୍ଡ ଏବଂ ୱାଇଫ୍ଙ୍କର ଗୋଟେ ହାପି ମୋମେଣ୍ଟର ପିକ୍ଚର, ଯେତେବେଳକୁ ଆପଣ କୁଆଡ଼େ ବୁଲି ଯାଇଛନ୍ତି, ବହୁତ ଖୁସି ଅଛନ୍ତି, କିମ୍ବା ବିବାହକାଳୀନ ଫଟୋଟାକୁ ଆପଣଙ୍କର ସେଇ ଜାଗାରେ ରଖିବେ, ତେବେ ଦେଖିବେ କୌଣସି ପ୍ରକାର ଥାର୍ଡ଼ ପାର୍ଟି ଏଣ୍ଟ୍ରି କରିପାରନ୍ତି ନାହିଁ। ଆଉ ଘରର ସାଉଥ୍ ୱେଷ୍ଟଟାକୁ ସର୍ବଦା ଆପଣଙ୍କର ଚେଷ୍ଟା କରିବେ ଭଲ କରି ରଖିବାକୁ, ସୁନ୍ଦର ସଜାସଜି ରଖିବାକୁ। ହ୍ୱାଇଟ୍ ଜିନିଷ ସେଇଠି ୟୁଜ୍ କରିବେନି, ବ୍ଲାକ୍ ୟୁଜ୍ କରିବେନି ଏବଂ ଆପଣଙ୍କର ଯଦି ପାରୁଛନ୍ତି ଗ୍ରୀନ୍ ମଧ୍ୟ ବେଶୀ ୟୁଜ୍ କରିବେନି ସେଇ ଜାଗାରେ। ଏବଂ ସେଇ କ୍ଷେତ୍ରରେ ଆପଣଙ୍କର ରାଧାକୃଷ୍ଣଙ୍କର ଫଟୋ ହେଉ, କିମ୍ବା ଆପଣଙ୍କର ଯଦି ପାରୁଛନ୍ତି ଶିବ ପାର୍ବତୀଙ୍କର, ଶିବ ପାର୍ବତୀ ୱିଥ୍ ଫ୍ୟାମିଲି, ଫ୍ୟାମିଲି ମିନ୍ସ ଗଣେଶ ଥିବେ, କାର୍ତ୍ତିକ ଥିବେ ଏବଂ ତାଙ୍କର ବାହନ ମଧ୍ୟ ସମସ୍ତ ଥିବେ। ବାହନ ମାନେ ଶିବଙ୍କର ସାପ ଥିବେ, କାର୍ତ୍ତିକଙ୍କର ମୟୂର ଥିବେ, ଗଣେଶଙ୍କର ମୂଷା ଥିବେ, ପାର୍ବତୀଙ୍କର ଯେଉଁ ସିଂହ ଥିବେ। ତ ସେଇ ପ୍ରକାରର ଆପଣଙ୍କର ମୂର୍ତ୍ତି ଯେଉଁ ଫଟୋ ଯେଉଁ ମିଳୁଛି, ତାକୁ ମଧ୍ୟ ଆପଣଙ୍କର ସେଇ ଦିଗରେ ରଖେଇ ପାରିବେ, ଯେଉଁଟାକି ଆପଣଙ୍କର ବଣ୍ଡିଙ୍ଗ ବଢ଼ିଯାଇଥାଏ। ପିଲାଙ୍କ ସହିତ, ବାପା ମାଆଙ୍କ ସହିତ, ସମସ୍ତଙ୍କ ସହିତ ଗୋଟେ ବଣ୍ଡିଙ୍ଗ ଥାଏ। ଯେତେବେଳକୁ ଘର ପ୍ରତି ଗୋଟେ ଲୋକର ବଣ୍ଡିଙ୍ଗ ଥିବ, ଗୋଟେ ସ୍ତ୍ରୀ ଲୋକର ବଣ୍ଡିଙ୍ଗ ଥିବ, ସେ କେବେ ହେଲେ ଅନ୍ୟ ଆଡ଼କୁ ମଥାଟା ପୂରେଇ ପାରିବ ନାହିଁ। ତେବେ ଆପଣଙ୍କର ଏଇଟା ଗୋଟେ କରନ୍ତୁ ଗୋଟେ ପ୍ରତିକାର। ଆଉ ଗୋଟେ ପ୍ରତିକାର ହେଉଛି, ଘରର ଦି ପାର୍ଶ୍ୱରେ ଯେତେବେଳକୁ ବାହାରକୁ ବାହାରୁଛନ୍ତି, ଘରର ଦି ପାର୍ଶ୍ୱରେ ଆପଣଙ୍କର ଦୁଇଟା ସ୍ୱସ୍ତିକ ଚିହ୍ନ ମଧ୍ୟ ଲଗାନ୍ତୁ ଏବଂ ଘରରେ ଆପଣଙ୍କର ହଜବେଣ୍ଡ ୱାଇଫ୍ଙ୍କର ଫଟୋଟାକୁ ସର୍ବଦା ନର୍ଥ ଅଫ୍ ନର୍ଥ ୱେଷ୍ଟ ଆଉ ଗୋଟେ ହେଉଛି ଆପଣଙ୍କର ସାଉଥ୍ ୱେଷ୍ଟ, ଏଇ ଦିଗରେ ଯଦି ଫଟୋଟା ଟଙ୍ଗାଉଛନ୍ତି, କେବେ ହେଲେ ଯଦି ଥାର୍ଡ଼ ପାର୍ଟି ଏଣ୍ଟ୍ରି ମଧ୍ୟ କରୁଛି, ସେ ଆପେ ଆପେ ଛାଡ଼ିକି ପଳେଇବ। ନଚେତ୍ ଆଜିକାଲି ଏଇଟା ବହୁତ ବ୍ୟାଧି ରୂପରେ ବ୍ୟାପିଲାଣି, ଯେଉଁଟାକି ଆପଣଙ୍କର କେତେବେଳକୁ ଛୁଆକୁ ଛାଡ଼ି ମା ପଳାଉଛନ୍ତି, ତ କେତେବେଳକୁ ଛୁଆମାନଙ୍କୁ ଛାଡ଼ିକି ମାଆକୁ ଛାଡ଼ି ବାପା ପଳାଉଛନ୍ତି, ତ ପିଲାମାନଙ୍କର ଭବିଷ୍ୟତ ଏଇଠି ନଷ୍ଟ ହେଇଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ବାସ୍ତୁ ଅନୁଯାୟୀ ଏହା ଗୋଟେ ଆପଣଙ୍କର ପ୍ରତିକାର ଆପଣଙ୍କର କରିପାରିବେ, ଯେଉଁଟାକି ଆପଣଙ୍କର ଗୋଟେ ସୁଖୀ ପରିବାର ରହିପାରିବ। ଘର ଆପଣଙ୍କର ଜଣ କ'ଣ ପାଇଁ ବନେଇଛନ୍ତି ସେଇଟା ମୁଣ୍ଡରେ ରଖନ୍ତୁ ଏବଂ ଘରେ କେମିତି ସୁଖ ଶାନ୍ତିରେ ଦିନ କାଟିବେ ସେଇଟା ମଧ୍ୟ ମୁଣ୍ଡରେ ରଖିକି ଆପଣ ଯଦି କାର୍ଯ୍ୟ କରିବେ, ତେବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କେବେ ମଧ୍ୟ ଘର ଭିତରକୁ ଆପଣଙ୍କର ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମର ଗୃହର ନକ୍ସା ପଠାଇଛନ୍ତି ବ୍ରହ୍ମପୁରରୁ ଅମର ପ୍ରସାଦ ବାବୁ। ତେବେ ତାଙ୍କର କୋଶ୍ଚିନ୍ ହେଉଛି, ମୁଁ ଆଗରୁ କହି ରଖୁଛି, ତାଙ୍କର କୋଶ୍ଚିନ୍ ଏଇଆ ଯେ ତାଙ୍କର ପଇସା ପତ୍ର ବହୁତ ଭଲ ରୋଜଗାର ହେଉଛି, ଘରରେ ଅନ୍ୟାନ୍ୟ ସମସ୍ତଙ୍କ ସଦସ୍ୟଙ୍କର ମନର ମେଳ ଅଛି, ମାତ୍ର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଗଣ୍ଡଗୋଳ ବହୁତ ଚରମ ସୀମାରେ ପହଞ୍ଚି ଯାଉଛି। ତ ଏହାର କ'ଣ କରିବେ, ତାଙ୍କର ପ୍ରତିକାର ମ୍ୟାଟରରେ ମଧ୍ୟ କୋଶ୍ଚିନ୍ ପଚାରିଛନ୍ତି। ତ ଏଇ ସମସ୍ୟାରୁ ସେ ମୁକୁଳି ପାରିବେ କି ନାହିଁ, ସେଇ ବିଷୟରେ ମଧ୍ୟ ସେ କୋଶ୍ଚିନ୍ ପଚାରିଛନ୍ତି। ତେବେ ଆମେ ନିଶ୍ଚିନ୍ତ ଭାବରେ ଏହାର ଆପଣଙ୍କର ଆଗ ନକ୍ସାଟାକୁ ଦେଖିବା, କ'ଣ କହୁଛି ନକ୍ସା, ତାପରେ ଆମେ ବିଚାର କରିବା ଯେ ତାଙ୍କର ପ୍ରତିକାର ହେଇପାରିବ କିମ୍ବା ହେଇପାରିବନି।
ତ ଏବେ ଆସନ୍ତୁ ଦେଖିବା, ଅମର ବାବୁ ଆପଣଙ୍କ ଯେଉଁ ପଠେଇଛନ୍ତି 15 ଡିଗ୍ରୀ ନର୍ଥରେ ଆପଣଙ୍କର ଉତ୍ତର ଦିଗଟା ରହୁଛି ବୋଲି ପଠେଇଛନ୍ତି। ଦେଖନ୍ତୁ, ଫାଷ୍ଟ କଥା ହେଲା ଆପଣଙ୍କର ଘରର ବେଡରୁମ୍ ଉପରକୁ ଯିବା, ଯେଉଁଟାକି ଆପଣଙ୍କର ହଜବେଣ୍ଡ ୱାଇଫ୍ ଯେଉଁଠି ଆପଣଙ୍କର ରହୁଛନ୍ତି, କେଉଁ ରୁମ୍ରେ ରହୁଛନ୍ତି ସେଇଟା ତ ଲେଖିନାହାନ୍ତି। ଗୋଟେ ହେଉଛି ନର୍ଥ ୱେଷ୍ଟରେ ଗୋଟେ ବେଡରୁମ୍, ଆଉ ଗୋଟେ ହେଉଛି ନର୍ଥ ଇଷ୍ଟରେ ଗୋଟେ ବେଡରୁମ୍, ମାନେ ଉତ୍ତର ପଶ୍ଚିମ ଦିଗରେ ଗୋଟେ, ଉତ୍ତର ପୂର୍ବରେ ଗୋଟେ ବେଡରୁମ୍, ଯେଉଁଟାକି ୟା ପୂର୍ବରୁ ମୁଁ ଆପଣଙ୍କୁ କହି ଆସୁଥିଲି ଉତ୍ତର ପଶ୍ଚିମ ଉତ୍ତର ପୂର୍ବ ବେଡରୁମ୍ଟା ଭଲ ନୁହେଁ। ତାପରେ ଆପଣଙ୍କର ଏଣ୍ଟ୍ରାନ୍ସଟା ପଠେଇଛନ୍ତି ସାଉଥ୍ ଇଷ୍ଟ ଏଣ୍ଟ୍ରାନ୍ସ। ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଆପଣଙ୍କର ସିଡ଼ିଟା ଆପଣଙ୍କର ରହିଛି ଏବଂ ସାଉଥ୍ ଇଷ୍ଟ ଆପଣଙ୍କର ଏଣ୍ଟ୍ରାନ୍ସ ରହିଛି। ତ ଆପଣଙ୍କର ଏଣ୍ଟ୍ରାନ୍ସ ଯେଉଁ ସାଉଥ୍ ଇଷ୍ଟରେ ରହିଛି, ଏଇଟା ଆପଣଙ୍କର ଡାଇରେକ୍ଟ ସାଉଥ୍ ଇଷ୍ଟ ନଗଲେ ମଧ୍ୟ ଏଇଟା ଆପଣଙ୍କର ସାଉଥ୍ ଅଫ୍ ସାଉଥ୍ ଇଷ୍ଟରେ ରହିଛି, ଯେଉଁଟାକି ଆପଣଙ୍କର ନିଜର ପାୱାର କନଫିଡେନ୍ସ ବହୁତ ରହିଛି, ଯାହାକି ଆପଣ ଯେବେ ଯେଉଁ କହିଲେ ପଇସା ପତ୍ର ଅଭାବ ରହୁନି, ନିଜର ଅନ୍ୟାନ୍ୟ ସବୁ ଠିକ୍ଠାକ୍ ରହୁଛି। ତ ଆପଣଙ୍କର ଫାଷ୍ଟ ଏଣ୍ଟ୍ରିଟା ଆମର ଘରର ଦେଖାଯାଏ। ଏଣ୍ଟ୍ରିଟା ହେଉଛି ଗୋଟେ ବାସ୍ତୁର ଚକ୍ଷୁ। ତ ଯେମିତି ଆପଣଙ୍କର ଏଣ୍ଟ୍ରିଟା ହେଉଛି ସାଉଥ୍ ଅଫ୍ ସାଉଥ୍ ଇଷ୍ଟ, ଯେଉଁଟାକି ଆପଣଙ୍କର ପାୱାର କନଫିଡେନ୍ସ, ଆପଣଙ୍କର ମନୋବଳ ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କର ଦୃଢ଼ ରହିଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଘରର ଆପଣଙ୍କର ଗ୍ୟାରେଜଟା ରଖିଦେଇଛନ୍ତି ଆପଣଙ୍କର ସାଉଥ୍ ୱେଷ୍ଟରେ। ଗ୍ୟାରେଜ ଯେତେବେଳକୁ ସାଉଥ୍ ୱେଷ୍ଟରେ ରହିଛି, ଗାଡ଼ି ମଧ୍ୟ ସବୁବେଳ ପାଇଁ ନଥିବ, ତ ଗ୍ୟାରେଜଟା ଆପଣଙ୍କର ହାଲକା ଗୋଟେ କରିଦେଲା। ତ ଏଇ ଜାଗାରେ ଆକ୍ଚୁଆଲି ବେଡ଼ରୁମ୍ଟା ବନେଇବା କଥା। ଏଇ ଜାଗାରେ ବେଡ଼ରୁମ୍ ନ ହେଇକି ଆପଣଙ୍କର ବେଡ଼ରୁମ୍ ହେଇଯାଇଛି ନର୍ଥ ଇଷ୍ଟ ଆଉ ନର୍ଥ ୱେଷ୍ଟରେ। ଗୋଟେ ପ୍ରତିକାର ମୁଁ ଏଇଠି ଆପଣଙ୍କୁ କହୁଛି, ନର୍ଥ ୱେଷ୍ଟରେ ମାନେ ଆପଣଙ୍କର ବାୟବ କୋଣ ଯେଉଁଟା କହୁଛନ୍ତି, ସେଇ ଜାଗାରେ ଯେଉଁ ବେଡ଼ରୁମ୍ଟା ରହିଛି, ସେଇ ବେଡ଼ରୁମ୍ରେ ଆପଣଙ୍କର କୌଣସି ପ୍ରକାରର ମିରର ରଖନ୍ତୁ ନାହିଁ। ଯଦି ଏଇ ଜାଗାରେ ଆପଣଙ୍କର ମିରର ରଖୁଛନ୍ତି, ଏଇଟା ପ୍ରୋବ୍ଲେମ୍ କରିଦେବ, ମାନେ ମ୍ୟାରେଜଟାକୁ ଡିସ୍ପ୍ୟୁଟ୍ କରିଦେବାରେ, ହଠାତ୍ ଉପରେ କୋର୍ଟ କଚେରୀ ମାମଲା ମଧ୍ୟ ହେଇଯାଇପାରେ ମ୍ୟାରେଜକୁ ନେଇକି। ତେଣୁ ଏଇ ଜାଗାରେ କୌଣସି ପ୍ରକାରର ମିରର ଆପଣଙ୍କର ରଖନ୍ତୁ ନାହିଁ। ଆଉ ନର୍ଥ ଇଷ୍ଟରେ ଯେଉଁ ବେଡ଼ରୁମ୍ଟା ଅଛି, ଏଇ ବେଡ଼ରୁମ୍ଟା ପିଲାଙ୍କ ପାଇଁ ଆପଣ ୟୁଜ୍ କରିପାରିବେ, ପିଲାମାନେ ଏଇ କ୍ଷେତ୍ରରେ ବସି ପାଠ ପଢ଼ିପାରିବେ। ପ୍ରତିକାର ସ୍ୱରୂପ କୌଣସି ପ୍ରକାରର ଜଳତତ୍ତ୍ୱ ଜିନିଷ ଆପଣଙ୍କର ନର୍ଥ ୱେଷ୍ଟରେ ରଖନ୍ତୁ ନାହିଁ। ଆଉ ଗୋଟେ କଥା ହେଲା, ଯେଉଁ ରହିଛି ଗ୍ୟାରେଜଟା, ଗ୍ୟାରେଜ ପାଖରେ ଆପଣଙ୍କର ପ୍ରତିକାର ଗୋଟେ ଦରକାର। ଏଇଠି ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହୁଛି, ଗୋଟେ କଂସାର ତାର ନେବେ, ଯେକୌଣସି ମାନେ କଂସା ଦୋକାନରେ ଆପଣଙ୍କର ମାଗିଲେ ମିଳିଯିବ କଂସାର ତାର, ନଚେତ୍ କଂସାର ଗୋଟେ ଟେପ୍ ଭଳିଆ ମିଳେ, ସେଇଟା ନେଇକି ଆପଣଙ୍କର ସାଉଥ୍ ୱେଷ୍ଟ ଯେଉଁ ଗ୍ୟାରେଜଟାକୁ ଟୋଟାଲି ବନ୍ଧନ କରନ୍ତୁ, ମାନେ ଟୋଟାଲ ଲଗେଇ ଦିଅନ୍ତୁ। ମୁଁ ଏଇଟା ପଛରେ ବୁଝେଇ ଦେବି କେମିତି ଲଗା ହୁଏ। ଟୋଟାଲ ଧରାଯାଉ ଏଇଟା ଗ୍ୟାରେଜଟା ରହିଲା, ତାରଟା ଏମିତି କରିକି ବୁଲେଇକି ଟୋଟାଲ ଗ୍ୟାରେଜଟାକୁ କଭର କରନ୍ତୁ। ତା ମାନେ ମାଟି ତଳ ଦେଇକି କିନ୍ତୁ ତାରଟା ଯିବ, ମାଟି ଟିକେ ଟିକେ ଖୋଳିକି, ଅଳ୍ପ ଟିକେ ଟିକେ ଖୋଳିକି ତାର ଦେଇକି ତା ଉପରେ ପୁନଶ୍ଚ ମାଟି ପକେଇବେ। ନଚେତ୍ ଆପଣଙ୍କର ଯଦି ଗ୍ୟାରେଜଟା ଯଦି କୌଣସି ପ୍ରକାର ମାନେ କ'ଣ ତାକୁ ଟାଇଲ୍ ଫାଇଲ୍ରେ ମଧ୍ୟ ବନେଇଛନ୍ତି, ଟାଇଲ୍କୁ ମଧ୍ୟ ଟିକେ କାଟିକି ଆପଣଙ୍କର ଏଇଟା ରଖିପାରିବେ। ଏତିକି ଛୋଟିଆ ପ୍ରତିକାରଟେ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିବା ସହିତ ଆପଣଙ୍କର ସମ୍ପର୍କ ଆଗକୁ ମଧ୍ୟ ବହୁତ ଭଲ ରହିବ, କନଫିଡେନ୍ସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କେବେ ହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବନି, କାହିଁକିନା ସାଉଥ୍ ସାଉଥ୍ ଇଷ୍ଟରେ ଆପଣଙ୍କର ଏଣ୍ଟ୍ରାନ୍ସଟା ରହିଲା, ଯେଉଁଟାକି କନଫିଡେନ୍ସ ବହୁତ ହାଇ ମଧ୍ୟ କରିବ। ତେବେ ଏତେ ଛୋଟିଆ ପ୍ରତିକାରଟେ ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ସୁବିଧା ସୁଯୋଗ ଆପଣ ପ୍ରାପ୍ତି କରିପାରିବେ। ଆଜି ଆଲୋଚନା କରିବା ଅଗ୍ନିତତ୍ତ୍ୱ। ଅଗ୍ନିତତ୍ତ୍ୱ କ'ଣ, ପ୍ରଥମେ ଏହା ଆମକୁ ବୁଝିବାକୁ ପଡ଼ିବ। ଯେଉଁ ଘରେ ଦେଖିବେ ଆପଣଙ୍କର ଅଗ୍ନିକୋଣ ଭଲ, ସରି, ଆପଣଙ୍କର କ'ଣ ତାକୁ କହୁଛନ୍ତି, ଫାୟାର ଏଲିମେଣ୍ଟ, ଅଗ୍ନି ତତ୍ତ୍ୱ ଆପଣଙ୍କର ଠିକ୍ଠାକ୍ ରହୁଛି, ସେଇ ଘର ବହୁତ ଶାନ୍ତିରେ ଆଗକୁ ସମୟ ବିତେଇଥାନ୍ତି। ଏହା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ରଖୁଛି ଦର୍ଶକ ବନ୍ଧୁ, ଗୋଟେ ହେଉଛି ଆପଣଙ୍କର ଅଗ୍ନିର କଲର୍ କ'ଣ? ଅଗ୍ନିର କଲର୍ ହେଉଛି ରେଡ଼୍। ଆପଣ ଯେତେବେଳକୁ ଆପଣଙ୍କର ଗୋଟେ ଅଗ୍ନି ଶିଖା ଜଳୁଛି, ତାର କଲର୍ଟା କ'ଣ ଆସୁଛି? ଗୋଟେ ଆଗ୍ନେୟ କଲର୍ ବୋଲି ଆମେ ଯେଉଁଟା କହୁଛୁ, ମାନେ ରେଡ଼୍ କଲର୍, ଅରେଞ୍ଜ ଟାଇପ୍ର କଲର୍ କିମ୍ବା କୌଣସି କଫି ରିଲେଟେଡ଼୍ କଲର୍, ଏଇ ପ୍ରକାରର କଲର୍ ଆପଣଙ୍କର ଆସିଯାଉଛି। ଏବଂ ଏହାର ସେପ୍ଟା ହେଉଛି ଅଗ୍ନି ଯେତେବେଳକୁ ଜଳେ ଏମିତି ହେଇକି ପ୍ରଜ୍ୱଳିତ ହୁଏ, ତ ଯେଉଁଟା ଆପଣଙ୍କର ଟ୍ରାୟାଙ୍ଗଲ୍ ସେପ୍ ବୋଲିକିରି କହିଥାଉ, ତ୍ରିଭୁଜ ଆକାର। ତ୍ରିଭୁଜ ଆକାର ସେପ୍ଟା ହେଉଛି ଅଗ୍ନିଙ୍କର ମାନେ ସେପ୍। ଏହାର ଦିଗଟା ହେଉଛି ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ, ମନି। ଦକ୍ଷିଣ ପୂର୍ବଟାକୁ କୁହାଯାଏ ମନି, ପଇସା ପତ୍ର, ସୂକ୍ଷ୍ମ ପଇସାର ଏଇଟା ହେଉଛି କ୍ଷେତ୍ର, ସୂକ୍ଷ୍ମ ଅଗ୍ନିର ହେଉଛି ଏଇଟା ହେଉଛି କ୍ଷେତ୍ର। ତ ଏଇଟା ହେଉଛି ଆପଣଙ୍କର ସାଉଥ୍ ଇଷ୍ଟ। ନେକ୍ସଟଟା ହେଉଛି south south east, south of south east, south Easter ପୂର୍ବ ସାଉଥ୍ ମାନେ ସାଉଥ ଭାଗଟାକୁ କୁହାଯାଏ ସାଉଥ ଅଫ୍ ସାଉଥ ଇଷ୍ଟ, ଯେଉଁଟାକି କୁହାଯାଏ କନଫିଡେନ୍ସ। ଆମ ଭିତରେ କନଫିଡେନ୍ସ ଯେତେବେଳକୁ ଲୋ ହେଇଯାଏ, କୌଣସି କାର୍ଯ୍ୟ ଆମେ କରିପାରୁନାହୁଁ, ନିଜକୁ ଭିତରୁ ଗୋଟେ ଭୟଭୀତ ଲାଗେ। ଯେତେବେଳକୁ ଆପଣ ଦେଖିବେ ଯେ ଆପଣଙ୍କୁ ଭୟଭୀତ ଲାଗୁଛି, କନଫିଡେନ୍ସ ହାରି ଦେଇଛନ୍ତି ବୋଲିକି ଜାଣିବେ। ଏଇଠି ଛୋଟିଆ ପ୍ରତିକାର ଆଜି ଏଇ ମ୍ୟାଟରରେ ମହା ଉପାୟରେ ଆଲୋଚନା କରିବା। ସାଉଥ ଅଫ୍ ସାଉଥ ଇଷ୍ଟରେ କ'ଣ ରଖିବେ, ତାର ପ୍ରତିକାର ମହା ଉପାୟରେ ଆଲୋଚନା କରିବା। ଏବଂ ସାଉଥଟା ହେଉଛି, ଦକ୍ଷିଣ ଦିଗଟା ହେଉଛି ସମ୍ପୂର୍ଣ୍ଣ ଶାନ୍ତିର ଦିଗ। ଏଇ ଦିଗ ଯଦି ଆପଣଙ୍କର ଭଲ ଥାଏ, ଯଦି ଘର ବାଲାନ୍ସ ହେଇକି ରହିଥାଏ ସାଉଥ ଦିଗ, ତେବେ ଆମ ହାତରେ କ୍ୟାସ୍ ରୁହେ। କୌଣସି ପ୍ରକାର ଆମେ ବିଜନେସ୍ କରୁଛୁ, ଆମେ କୌଣସି ପ୍ରକାର ଚାକିରି କରୁଛୁ, ଆମ ପାଖରେ ଲିକ୍ୱିଡ଼ କ୍ୟାସ୍ଟା ଏଇ ଦିଗରୁ ଆସିଥାଏ। ଏବଂ ନିଜର କନଫିଡେନ୍ସ ବଢ଼ିବା ସହିତ ଫ୍ୟୁଚରରେ ଗ୍ରୋଥ୍ ପାଇଁ ସଫଳତା ଯେତିକି ଦରକାର, ତାହା ମଧ୍ୟ ଦେଇଥାଏ ଏଇ ଅଗ୍ନି ମାନେ ତତ୍ତ୍ୱ। ଅଗ୍ନି ତତ୍ତ୍ୱ ଆପଣଙ୍କର ଟାର୍ଗେଟକୁ ହାସଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଆପଣ ଗୋଟେ ଟାର୍ଗେଟ ବନାଉଛନ୍ତି, ସେଇ ଟାର୍ଗେଟରେ ପହଞ୍ଚିବାର ଅଛି, ଅଗ୍ନିତତ୍ତ୍ୱ ଆପଣଙ୍କୁ ହେଲ୍ପ କରିବ। କାହିଁକିନା ନିଜ ଭିତରେ ଗୋଟେ ନିଆଁ ଲଗେଇବ, ମୋତେ ଏଇ କାମଟା କରିବାର ଅଛି ମାନେ କରିବି। ତେଣୁ ଏଇଟା ଗୋଟେ ଆପଣଙ୍କୁ ଟାର୍ଗେଟ ଗୋଟେ ପହଞ୍ଚେଇଥାଏ। ଯେତେବେଳକୁ ଅଗ୍ନିତତ୍ତ୍ୱ ଇମ୍ବାଲାନ୍ସ ହୁଏ, ଅଗ୍ନିତତ୍ତ୍ୱ ଇମ୍ବାଲାନ୍ସ ମାନେ ଦେଖିବେ ବେଳେବେଳେ ଆମକୁ ବହୁତ ଟାୟାର୍ଡ଼ ଲାଗେ, ଆମକୁ ମାନେ କିଛି କାମ କରିବାକୁ ଇଚ୍ଛା ହୁଏନି। ଆମେ ରାତିରେ ମଧ୍ୟ ନିଦ୍ରାହୀନତା ରୋଗରେ ଭୋଗ କରୁ। ସକାଳେ ଉଠିଲା ବେଳକୁ ଦିନ 8ଟା 8:30 ହେଇଯାଇଥାଏ। ତାପରେ କୌଣସି କାମ ମଧ୍ୟ କରିବାକୁ ଇଚ୍ଛା ହେବନି, ବହୁତ ଟାୟାର୍ଡ଼ ଲାଗେ, ଅଳସୁଆ ଭିତରୁ ଗୋଟେ ଅଳସୁଆ ଫିଲିଂ ଗୋଟେ ଆସିଥାଏ। ତ ଏଇଟା ଯେତେବେଳକୁ ଆସିଥାଏ, ଜାଣିବେ ଯେ ଘରର ଅଗ୍ନିତତ୍ତ୍ୱ ଆପଣଙ୍କର ଖରାପ ଅଛି। ତେବେ ମୂଳରୁ କ'ଣ ଦେଖିବେ ସେ ଅଗ୍ନିତତ୍ତ୍ୱରେ? South east, south south east ଏବଂ ସାଉଥ୍, ଏ ତିନିଟା ଆପଣଙ୍କର ପ୍ରଥମେ ଚେକ୍ କରିବେ କେଉଁ ଦିଗଟା ଖରାପ ଅଛି। ତ ଆମକୁ ଆଗକୁ ଅଗ୍ରଗତି କରେଇ ନଥାଏ। ଯଦି ଅଗ୍ନିତତ୍ତ୍ୱ ଖରାପ ଥାଏ, ଆମ ଭିତରର ନିଆଁଟା ଆମକୁ ଜଳେଇ ନଥାଏ। ଭିତର ନିଆଁ ମାନେ କ'ଣ? ଆମକୁ ମେଣ୍ଟାଲି ଗୋଟେ ଭିତରୁ ଗୋଟେ ଭାବିବାର ଅଛି, ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚିବାର ଅଛି ବୋଲି ଯେଉଁ ଲକ୍ଷ୍ୟଟା ଆମ ମୁଣ୍ଡ ଭିତରେ ଥାଏ, ସେଇଟା ବିଲକୁଲ ଆମ ଭିତରେ ଆସିନଥାଏ। ହଁ, ଲାଇଫ୍ ତ ଚାଲିଛି, ଖାଉଛୁ, ପିଉଛୁ, କାମ କରୁଛୁ, ଠିକ୍ ଅଛି, ଏତିକିରେ ଆମେ ସନ୍ତୁଷ୍ଟ, ଏମିତି ଭାବରେ ମନୋଭାବ ଗୋଟେ ପଳେଇ ଆସିଥାଏ। ନିଜର କନଫିଡେନ୍ସକୁ ବଢ଼େଇ, ନିଜର କନଫିଡେନ୍ସକୁ ଡିଷ୍ଟର୍ବ କରିଦେଇଥାଏ ଅଗ୍ନିତତ୍ତ୍ୱ। ତେଣୁ ସର୍ବପ୍ରଥମେ ଦେଖିବା କଥା ଅଗ୍ନିତତ୍ତ୍ୱକୁ କିଏ ଡିଷ୍ଟର୍ବ କରୁଛି। ମୁଁ ଯେମିତି ଆପଣଙ୍କୁ କହିଲି, ଅଗ୍ନିତତ୍ତ୍ୱ ଆପଣଙ୍କର ଆସୁଛି ଏୟାର ତତ୍ତ୍ୱରୁ, ବାୟୁ ତତ୍ତ୍ୱରୁ ଅଗ୍ନିତତ୍ତ୍ୱ ଆସୁଛି। କିନ୍ତୁ ଅଗ୍ନିତତ୍ତ୍ୱକୁ ନଷ୍ଟ କିଏ କରେ? ହେଉଛି ୱାଟର, ମାନେ ଜଳତତ୍ତ୍ୱ। ଯଦି ଦକ୍ଷିଣ ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଯଦି ଜଳତତ୍ତ୍ୱର କୌଣସି ଜିନିଷ ଆସିଯାଉଛି, ଜଳତତ୍ତ୍ୱର ଜିନିଷ ମାନେ ଡାଇରେକ୍ଟ ପାଣି ହଉ କିମ୍ବା ଆପଣଙ୍କର ମାନେ କ'ଣ ତାକୁ କହୁଛନ୍ତି, ୱେଭି ସେପ୍ର କିଛି ହଉ, black colour, blue colour, green colour ଇତ୍ୟାଦି ଯଦି ଆସିଯାଉଛି, ସେଇଟା ଆପଣଙ୍କର ଅଗ୍ନିତତ୍ତ୍ୱକୁ ପ୍ରୋବ୍ଲେମ୍ କରିଦେଇଥାଏ। ଏବଂ ଅଗ୍ନିତତ୍ତ୍ୱ ଯଦି ଡିଷ୍ଟର୍ବ ରହିଥାଏ, ମଣିଷର କୌଣସି ପ୍ରକାର, ଦେଖନ୍ତୁ, ଅଗ୍ନିତତ୍ତ୍ୱ ଗୋଟେ ଶୁଭ କାର୍ଯ୍ୟ କରେଇଥାଏ। ଯେତେବେଳକୁ ଶୁଭ କାର୍ଯ୍ୟ ହୁଏ, ବାହାଘର ହଉ, ବ୍ରତଘର ହଉ, ପିଲା ଜନ୍ମ ପରେ ଅନ୍ନପ୍ରସନ୍ନ ହଉ, ଆମର ସବୁଠି ଅଗ୍ନି ଦରକାର ହୁଏ, ହୋମ ହୁଏ, ଯଜ୍ଞ ହୁଏ। ତ ଘରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରେଇ ଦେଇନଥାଏ ଯଦି ଅଗ୍ନିତତ୍ତ୍ୱ ଆପଣଙ୍କର ଖରାପ ପୋଜିସନରେ ରହିଯାଉଛି। ତେଣୁ ଅଗ୍ନିତତ୍ତ୍ୱକୁ ସର୍ବପ୍ରଥମେ ମାନେ ଶୁଦ୍ଧ କରିକି ରଖିବା କଥା। ଘରେ ସବୁବେଳେ ଦକ୍ଷିଣ ଦିଗଟାକୁ ଶୁଦ୍ଧ କରିକି ରଖିବା କଥା, ସଫାସୁତୁରା କରି ରଖିବା କଥା। ଏବଂ ଏଇ ଦିଗରେ ଟ୍ରାଏ କରିବେ କୌଣସି ପ୍ରକାରର ଯେମିତି ମାନେ ବାଥରୁମ୍ ହଉ କିମ୍ବା ଟଏଲେଟ୍ ହଉ, ଆଉ ଗୋଟେ କଥା ହେଉଛି ୱାସିଂ ମେସିନ୍ ବି ଏଇ ଦିଗରେ ଯଦି ରହିଥାଏ, ତାହା ମଧ୍ୟ ବହୁତ ପ୍ରକାରର ପ୍ରୋବ୍ଲେମ୍ କରେଇ ଦେଇଥାଏ, ଆଗକୁ ଗ୍ରୋଥ୍ କରେଇ ନଥାଏ। ତେଣୁ ପ୍ରତି ଏତିକି ଆପଣଙ୍କର ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ଆପଣଙ୍କର ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ିବ। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। କାର୍ଯ୍ୟକ୍ରମ ଶେଷ ପୂର୍ବରୁ ଗୋଟେ ଛୋଟିଆ ମହା ଉପାୟ ମୁଁ ଏଇଠି କହୁଛି। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର କନଫିଡେନ୍ସ କମିଯାଉଛି, କାମ କରିବାକୁ ଇଚ୍ଛା ହେଉନାହିଁ, ଦେହ ମଧ୍ୟ ଖରାପ ରହୁଛି ବାରେ ବାରେ। ଯେଉଁମାନଙ୍କର ଦେହ ଖରାପ ରହୁଛି, ଗୋଟେ ହନୁମାନଙ୍କର ଫଟୋ ନେବେ। ହନୁମାନଙ୍କର ଫଟୋ ଯେଉଁଟାକି ବ୍ଲେସିଂ ମୋଡ଼ରେ ଥିବ, ହନୁମାନଙ୍କର ବ୍ଲେସିଂ ମୋଡ଼ ଫଟୋ ଗୋଟେ ଆସୁଛି, ସେଇ ଫଟୋ ଗୋଟେ ନେଇକି ତା ପଛପଟେ ଆପଣଙ୍କର ଫଟୋ ହଉ କିମ୍ବା ଯେଉଁ ବ୍ୟକ୍ତି ନିଜେ ସଫରର ହେଉଛନ୍ତି, ମାନେ କୌଣସି ପ୍ରକାରର ଫିଜିକାଲି ମଧ୍ୟ କାମ କରିବାକୁ ଇଚ୍ଛା ନାହିଁ, ମେଣ୍ଟାଲି କାମ କରିବାକୁ ଇଚ୍ଛା ନାହିଁ, ନିଜେ ଆପଣଙ୍କର ଫଟୋ ହଉ କିମ୍ବା ଯିଏ ଆପଣଙ୍କ ଘରେ ସେଇଭଳି ଲୋକ ଅଛନ୍ତି ତାଙ୍କର ଫଟୋ ହଉ, ନେଇକି ଆପଣଙ୍କ ଘରର ଦକ୍ଷିଣ ପୂର୍ବର ଠିକ୍ ପରେ ପରେ, ଦକ୍ଷିଣ ପୂର୍ବର ଠିକ୍ ପରେ ପରେ, ସାଉଥ ଅଫ୍ ସାଉଥ ଇଷ୍ଟ ବୋଲି କୁହାଯାଏ, ଆପଣଙ୍କର ଲଗାନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ନିଜ ମନରେ ବଳ ଗୋଟେ ଆସିବ ଏବଂ କାମ କରିବାର ସ୍ପୃହା ମଧ୍ୟ ଗୋଟେ ଆସିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କର south of south east problem ଅଛି କିମ୍ବା ସାଉଥ୍ ପ୍ରୋବ୍ଲେମ୍ ଅଛି, ଏଇ ଜାଗାରେ ଦେଶୀ ଘିଅ, କାହିଁକିନା ଏଇଟା ଆପଣଙ୍କୁ ଏନର୍ଜି ଦେଇଥାଏ, ଦେଶୀ ଘିଅ ଯଦି ମିଳୁଛି ଗାଈ ଘିଅ, ଏଇ ଜାଗାରେ ଆଣିକି ଥୋଇ ଦିଅନ୍ତୁ। ଏଇଟା ସ୍ୱୟଂ ହିଁ ତାର ପ୍ରତିକାର। ସାଉଥର ଏବଂ ସାଉଥ୍ ସାଉଥ୍ ଇଷ୍ଟର ପ୍ରତିକାର ହେଉଛି ଦେଶୀ ଘିଅ ଆଣିକି ସାଉଥ୍ ଜାଗାରେ ଥୋଇଦେବା। ତେବେ ଦେଖିବେ ନିଜକୁ କେତେ କନଫିଡେନ୍ସ ଆସିବ, ନିଜକୁ କାମ କରିବାକୁ ଇଚ୍ଛା ହେବ ଏବଂ ନିଜର ଗ୍ରୋଥ୍ ଆଗକୁ ନିଜକୁ ବନେଇବାକୁ ଇଚ୍ଛା ହେବ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ଆମର ବାସ୍ତୁ ପ୍ରୋଗ୍ରାମରେ ତାଙ୍କର ଘରର ନକ୍ସା ଦେଇ ଦେବାକୁ ଚାହୁଁଛନ୍ତି, ତେବେ ଆମକୁ ନକ୍ସା ସହିତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ତା ମ୍ୟାଟରରେ ମଧ୍ୟ ଲେଖିକି ଜଣାନ୍ତୁ ଏବଂ ନକ୍ସାରେ ଆପଣଙ୍କର ଉତ୍ତର ଦିଗଟା କେତେ ଡିଗ୍ରୀ ତାହା ମଧ୍ୟ ଲେଖିକି ପଠାନ୍ତୁ, ଯାହାଦ୍ୱାରା କି ଆମେ ଜାଣିପାରିବୁ ଆପଣଙ୍କ ଘରର ପ୍ରୋବ୍ଲେମ୍ କ'ଣ ହେଉଛି ଏବଂ ସେଇ ଅନୁଯାୟୀ ମଧ୍ୟ ଆମେ ସଲ୍ୟୁସନ୍ ମଧ୍ୟ ଦେଇପାରିବୁ। ତେବେ ଆମର ପଠେଇବା ଠିକଣା ହେଉଛି। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ କିଛି ନୂଆ ବିଷୟକୁ ନେଇକି। ରହୁଛି, ନମସ୍କାର।